ପଟେ ବିକାଶର ଡିଣ୍ଡିମ, ଅନ୍ୟପଟେ ବିକାଶର ବାସ୍ତବ ଚିତ୍ର। ପାନୀୟ ଜଳ ଭଳି ମୌଳିକ ସୁବିଧା ଏବେ ବି ଅପହଞ୍ଚ। ଅଧାଗଢ଼ା ଅବସ୍ଥାରେ ସରକାରଙ୍କ ଯୋଜନାର କାର୍ଯ୍ୟ। ବିକାଶ ନାଁରେ ଜନତାଙ୍କୁ ଭୁଆଁ ବୁଲାଯାଉଛି। ରାୟଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲା ପଞ୍ଚାୟତର ବିକାଶ ଦିଗହରା ହୋଇପଡ଼ିଛି। ଏ ଦୃଶ୍ୟ ହେଉଛି ବାହାଡ଼ଝୋଲା ପଞ୍ଚାୟତର ବିକାଶର ଅସଲ ଚିତ୍ର। ପଞ୍ଚାୟତର ମାଣିକପାଟଣା ବଡ଼ସାହିରେ ତିନୋଟି କୂଅ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଲୋକମାନେ ପାଣି ପାଇଁ ବହୁତ ସମସ୍ୟା ଭୋଗୁଛନ୍ତି। ସେହିପରି ଦୁଇଟି କୋଠଘର ଅଧାଗଢ଼ା ଅବସ୍ଥାରେ ରହିଥିବା ବେଳେ ଘଡ଼େଇବନ୍ଧ ଗ୍ରାମରେ ଲାଗି ରହିଛି ପାନୀୟ ଜଳର ସମସ୍ୟା। ପଞ୍ଚାୟତ ବିଲ୍ଡିଂ ଓ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଅଧାଗଢ଼ା ରହିଥିବା ବେଳେ ନବନିର୍ମିତ ମିଶନ ଶକ୍ତି ଘର ପୂର୍ଣ୍ଣାଙ୍ଗ କିଛି ଦିନ ହେବ ସରିଥିବା ବେଳେ ତାହାର ମରାମତି ଆବଶ୍ୟକ ପଡ଼ିଲାଣି।
ମାନସ କୁମାର ସୁଧି, ବାହାଡ଼ଝୋଲା। ବର୍ତ୍ତମାନ ବହୁତ କୂଅ କାମ ସରିଛି, ବିଲ୍ ବି ହେଇଯାଇଛି, ଭଗ୍ନ ଅବସ୍ଥାରେ ବି ରହିଯାଇଛି। ଏମିତିକି ବଡ଼ପଦା ଟର୍ଣ୍ଣିଂରେ ଗୋଟେ କୂଅ ଅଛି, ତାର ଗୋଟେ ଫ୍ରେମ୍ ହେଲା ବାହାରେ, କିନ୍ତୁ ଲଗା ହେଇପାରିଲାନି। ସମସ୍ତେ ଗୋରୁ ଗାଈ ସମସ୍ତେ ପଡ଼ୁଛନ୍ତି। ଅନେକ କୋଠଘର ଭାଙ୍ଗି ଯାଇଛି, ଖାଲି ଜଷ୍ଟ ଟିକେ ଟିକେ ପ୍ଲାଷ୍ଟର ଯେଉଁ ଟଚଅପ୍ କରିକି ପୁଣି କଲର୍ ହେଉଛି। ପ୍ରତିବର୍ଷ 2 ବର୍ଷ 5 ବର୍ଷ କଲର୍ ହେଉଛି ସିନା, ଛାତ ଭଙ୍ଗା ଛାତ ଆଉ ଗଢ଼ି ହେଉନି।
ଏମିତି ଆମେ ଦେଖିଛୁ ମାଣିପାଣ ବଡ଼ସାରେ ଏମିତି ଭାଗବତ ଟୁଙ୍ଗି ଅଧା ଘର ଅଛି।
ହଁ, ସେଇଟା ବି ବର୍ତ୍ତମାନ ହାଲକୁ ମେଡ଼ିକାଲ ଆଗରେ ବି ଗୋଟେ ଯାତ୍ରୀ ବିଶ୍ରାମାଗାର ଥିଲା, ସେ ତଳକୁ 2 ଫୁଟ ଖାଲ ଅଛି, ଉପରକୁ 6 ଫୁଟ ଉଚ୍ଚା ଅଛି।
ପାଠାଗାର ଅଧା
ସେ ବର୍ତ୍ତମାନ ସେ ଛାତ ଭାଙ୍ଗିକି ଫାଟି ଯାଇଛି, କିନ୍ତୁ ତାକୁ ଟଚଅପ୍ କରି କଲର୍ ଅଛି, କ'ଣ ବସ୍ ଲାଗିବ ଏଠି। ବିକାଶ କିଛି ହେଇନାହିଁ, 5 ବର୍ଷ ହେଲା ବିକାଶ କିଛି ନାହିଁ।
ମାଣିକପାଟଣା ଛକରେ ଥିବା ବସଷ୍ଟାଣ୍ଡ ଘର ଓ ଉତ୍କଳିକା ପାଠାଗାର ଏବେ ମଧ୍ୟ ଅଧାଗଢ଼ା ଅବସ୍ଥାରେ ପଡ଼ି ରହିଛି। ଏସବୁ ପ୍ରତି ନେତା ଅଫିସରଙ୍କ ଦୃଷ୍ଟି ପଡ଼ୁନଥିବା ଭଳି ମନେ ହେଉଛି। କିନ୍ତୁ ବ୍ଲକ ପ୍ରଶାସନ ଅନ୍ୟ ଏକ ବ୍ଲକ ଷ୍ଟୁଡିଓବାଲାଙ୍କୁ ପଠାଇ ପଞ୍ଚାୟତର ଦୁଇ ଚାରୋଟି ପ୍ରକଳ୍ପର ଫଟୋ ଉଠାଇ ସରକାରଙ୍କୁ ବିକାଶର ଚିତ୍ର ଦେଖାଉଥିବା ବୁଦ୍ଧିଜୀବୀ ମହଲରେ ଅଭିଯୋଗ ହେଉଛି।
ମୋ ନାଁ ଦିଲ୍ଲୀପ କୁମାର ସାହୁ।
ବାହାଲା ପଞ୍ଚାୟତରେ ବହୁତ ବିକାଶ ହେଇଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ତମର ଏଠି କ'ଣ ସମସ୍ୟା ରଖିଅଛି?
ଆମର ଏଠି ପ୍ରତିଦିନ ବସ୍ ଷ୍ଟାଣ୍ଡ ଗୋଟେ 50-40 ବସ୍ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ଜନଯାତ୍ରୀ ଆସିଲା ବେଳେ ଗୋଟେ ନାହିଁ, ପରିସ୍ରାଗାର ନାହିଁ। ଲୋକ ଭାରି ହଇରାଣ ହେଉଛନ୍ତି। ଆସିଲେ କେଉଁଠି ପରିସ୍ରା କରିବେ, କେଉଁଠି ଶୌଚ ହେଇଯିବେ? ତାପରେ ପାଣି ସୁବିଧା ବି ନାହିଁ।
ପାଣି ସୁବିଧା ତ କିଛି
କ'ଣ ସରକାରଙ୍କୁ କ'ଣ ଦାବି କରୁଛ?
ଆମର ଯେକୌଣସି ପାଣି ସୁବିଧା, ପାଣିଟା ଜନସାଧାରଣ ପାଇଁ ପାଣିଟା କରନ୍ତୁ, ଶୌଚାଳୟ କରନ୍ତୁ। ଏଠି ପରିସ୍ରାଗାର ହେଲେ ଯେଉଁ ଗାଡ଼ିରୁ ଓହ୍ଲେଇଲା ମାତ୍ରେ ଲୋକ ଯିବା ଆସିବା ପାଇଁ ଗୋଟେ ଏଇଠୁ ମୁଜା ପାଇଁ ଲୋକ ଯିବା ପାଇଁ ଗୋଟେ ଅଧ କିଲୋମିଟର ଗଲେ ଯାଇକି ସେଇଠି ପରିସ୍ରା କରିବେ। ଶୌଚାଳୟ ଗୋଟେ, ପରିସ୍ରାଗାର, ଜନସାଧାରଣ ବସିବା ପାଇଁ ପାଣି ତ ମୂଳତଃ ପାଣିଟା ମୁଖ୍ୟ। ଆଉ
ସରକାରଙ୍କୁ କହୁଛୁ ଆମେ ମାନେ ଅନୁରୋଧ କରିକି, ଆମ ପାଇଁ ଗୋଟେ ପାଣି ସୁବିଧା ହେଉ। ଏଇ ଯେଉଁ ପଞ୍ଚାୟତ ତରଫରୁ ଯେଉଁ କୂଅରା ସବୁ ଭଙ୍ଗାରୁଜା ହେଇକି ଅଛି, ତାକୁ ସଜାଡ଼ନ୍ତୁ। ପାଣି ସୁବିଧା କରିଦେଲେ ଆମେ ବିଶେଷ ଉପକୃତ ହେବୁ।
ଯୋଉ ଗଦାଧର ପାଠାଗାରରେ କ'ଣ ସମସ୍ୟା ଅଛି ଏଇ ଛକରେ?
ଏଇ ସମସ୍ୟାରେ ତ କିଛି ନାହିଁ ଆଜ୍ଞା। ବହୁତ ଦିନ ହେଲା ଗୋଟେ ଶୌଚାଳୟ କହି କହି ହେଇପାରୁନି, ସରକାର କରିଦେଉନାହାନ୍ତି କି ପରିସ୍ରା କରିବାକୁ ଲୋକ 2 କୋଶ ବାଟ ଯାଉଛନ୍ତି, ବହୁତ ହଇରାଣ ହେବା ମୋର ସମ୍ଭାବନା ଅଛି, ହେଉଛନ୍ତି ବହୁତ ହଇରାଣ ଲୋକ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।